ସେ କେନ୍ ପ୍ରକାର ଭାବରେ କଂଗ୍ରେସ ଲାଗି ଲାଗିଛନ୍। ଆଜି ଆମର ସାଙ୍ଗେ ବି ଉପସ୍ଥିତ ଅଛନ୍ ଅନେକ ନେତୃମଣ୍ଡଳୀ, ଆମର ସାଙ୍ଗେ କଂଗ୍ରେସ ନେତୃମଣ୍ଡଳୀ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ଆସି ସେ ଆଜି ଦୀର୍ଘ ଦିନ ଧରିକି ନୂଆପଡ଼ା ତ ପ୍ରୋଗ୍ରାମ କରିଛନ୍ ଚାଷୀମାନଙ୍କର ସମସ୍ୟାକେ ଶୁଣବାର୍ ଲାଗି ଏବଂ ସରକାରର ବିରୁଦ୍ଧରେ ପ୍ରଚେଷ୍ଟା ଚାଲିଛେ କିପରି ଭାବରେ କଂଗ୍ରେସକେ ଆଗକେ ନେବେ, ଯୁବକମାନଙ୍କୁ ସଂଗଠିତ କରିକିରି ଆଗାମୀ ଦିନରେ ହୋତା। ଆଜି ଆମର ସଭାରେ ଉପସ୍ଥିତ ଅଛନ୍ ଆମର ସୋନପୁର ଜିଲ୍ଲା ଯୁବକ। ଶୁଣବେ, ଆପଣମାନଙ୍କର ମୁହଁରୁ ଆମେ ଶୁଣମୁ ଚାଷୀମାନଙ୍କର ସମସ୍ୟା ବିନିକା ଅଞ୍ଚଳରେ କାଣା ଅଛେ, ଆମର ପ୍ରିୟ ନେତା ଜାଣିବେ ଆର୍ ଜାଣିଲେ ଏବଂ ତାଙ୍କର ଚାଷର ସମସ୍ୟା, କେନାଲ ପାଣି ପହଞ୍ଚି ନାଇଁ ପାରବାର ଜୁଲୁଣ୍ଡା ଏରିଆକେ, ସେମାନେ ଆମକୁ ଖେତକେ ନେଇକରି ଦେଖାଲେ ଚାଷ ନୁହେଁ ସରେ।
ଯେ ରାଜ୍ୟରେ ଅନେକ ଜାଗା ଅଛି, ଅନେକ ଜାଗା ଚାଷୀ ଅଛନ୍ତି, ଅନେକ ଜାଗାରେ ବାଧାବିଘ୍ନ ଅଛି, କିନ୍ତୁ ସେ ଯେଉଁ ଡାକରା ଦେଇଥିଲେ ଆଜି ସେ ମୁହୂର୍ତ୍ତ ପହଞ୍ଚିଛି। ଏଇ 27 ତାରିଖ ଡୁଙ୍ଗୁରିପାଲି ଆସିବାର ଥିଲା, ସେ ଆସିଛନ୍ତି।
अकेले 5 एकड़ चाष नहीं कर सकता है कि दुनिया जानती है और नेता लोग भी जानते होंगे। तो एक लेबर का हुआ एक
ମୁଁ ପାର ହେଲେଣି, ଅଳ୍ପ ସମୟରେ ପହଞ୍ଚିବେ। ବର୍ତ୍ତମାନ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା। ବନ୍ଧୁଗଣ, ଆଜି ସଭା ଡାକିବାର ଉଦ୍ଦେଶ୍ୟ ଆମ
କଥାକେ ଆମେ ମାନିକରି ଆଗକେ ଆମେ କଂଗ୍ରେସ କାର୍ଯ୍ୟକ୍ରମ କରବାର ଲାଗି ଯାଉଛୁ। ଆପଣମାନଙ୍କୁ ଆଜି ଏଇ ଜାଗାରେ ଯେନ୍ ଜମା କରିଛନ୍ ଆମର ଯୁବକ
पहले पानी सरसामुरा पहुंचने में किनारा बनाया गया, नवीनीकरण किया गया, दीवार कांथी उठाई गई कि पानी बढ़िया से जाएगा, लेकिन कहीं पर बना है, कहीं पर उठा।
ଅଛନ୍ ଆମର ଜିଲୁ ଭାଇ ସଂଗ୍ରାମ କେଶରୀ ନାୟକ, ଆପଣମାନେ ଜିଲୁ ବୋଲି ସମସ୍ତେ ପରିଚୟ ପାଇଛନ୍। ସେ ଆମର
ଆମର ସୁବର୍ଣ୍ଣପୁର, ଉଲୁଣ୍ଡା ଏବଂ ବୀରମହାରାଜପୁର ଚାଷୀମାନଙ୍କ ସହିତ ସେ ଭେଟ ହୋଇ ଆଲୋଚନା କରି ଫେରିଛନ୍ତି। ଆଜି
ହ୍ୟାଲୋ, ମୁଇଁ ଭଣାର ଗ୍ରାମ ପଞ୍ଚାୟତ ସଭାପତି। ମୁଇଁ ଆଜି 80 ମସିହାରୁ
ବ୍ଲକରେ ମୁଁ ଯିବି, ଚାଷୀଙ୍କ ସହିତ ମିଶିବି, ଚାଷୀମାନଙ୍କୁ ଭେଟିବି, ତାଙ୍କ ସମସ୍ୟା ବୁଝିବି। ଏଇ ତାଙ୍କର ଯେଉଁ ଚିନ୍ତା, ମହାଚିନ୍ତା ହେଲା, ସେଥିପାଇଁ।
ସୁବର୍ଣ୍ଣପୁର ଜିଲ୍ଲା ପହଞ୍ଚିଛନ୍ତି ଗତକାଲି ଠାରୁ। ଗତକାଲି ସୋନପୁର ବ୍ଲକ, ଉଲୁଣ୍ଡା ବ୍ଲକ, ବୀରମହାରାଜପୁର ବ୍ଲକ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରି ଚାଷୀମାନଙ୍କ ସହ ସାକ୍ଷାତ କରି ସେ ଆଜି ଡୁଙ୍ଗୁରି
ତାଙ୍କର ଚାଷର ସମସ୍ୟା, କେନାଲ ପାଣି ପହଞ୍ଚି ନାଇଁ ପାରବାର ଜୁଲୁଣ୍ଡା ଏରିଆକେ, ସେମାନେ ଆମକୁ ଖେତକେ ନେଇକରି ଦେଖାଇଲେ ଚାଷ ନୁହେଁ ସରେ ତାଲି କେନାଲ ପାଣି ନୁହେଁ ପାଇବାର ଆର୍ ଯେ
ସୁଚାରୁ ରୂପେ ସମାଧାନ କରିଛୁ। ସେଥିପାଇଁ ତାଙ୍କର ବି ବକ୍ତବ୍ୟ ଯେଉଁ ପ୍ରକାର ସୁଦୂର ଭୁବନେଶ୍ୱର
କରିବି। କିନ୍ତୁ ପର ମୁହୂର୍ତ୍ତ ସେ କହିଲେ, ନା, ମୁଁ ବିନିକା ବ୍ଲକର, ଏଇ ସୋନପୁର ଜିଲ୍ଲାର 6ଟି ବ୍ଲକର ପ୍ରତ୍ୟେକ ବ୍ଲକକୁ ଯିବି ଏବଂ ଚାଷୀମାନଙ୍କୁ ସାକ୍ଷାତ କରିବି, ଦୁଃଖ ସୁଖରେ ସାମିଲ ହେବି, ତାଙ୍କର ଅବସ୍ଥା ବୁଝି।